ହଁ, ଆସୁ। ସିଏ ଆଗରେ କଣ କରିବ ଯେ? ସିଏ ଆଗରେ କଣ କରିବ?
କିଛି ବି କରିଦେଇପାରେ।
Hello hi, welcome to Kangana Choudhury YouTube channel. ଆଜି ଆମେ ଆସି ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର ଛକ ପାଖରେ। ଆଜି ଏଠି ଏକ
ଖେଳ ହବ। ଭାଇନା, ହଁ ଭାଇନା, ଟିକେ ଭାଇନା। ଇନ୍ସପେକ୍ଟର, ମୋର ଇଚ୍ଛା ହେଲା ଆଜି ଆପଣଙ୍କ ସହିତ ଟିକେ କ୍ରିକେଟ ଖେଳିବାକୁ, ସେଇଥିପାଇଁ ଚାଲି ଆସିଲି। ଆରେ କିସ୍, କଣ ଦେଖୁଛ? ବଲଟା ଦିଅ, ଖେଳ ହବ।
ଇନ୍ସପେକ୍ଟର, ବଲଟା ନିଅନ୍ତୁ।
ନା, ସେ ଖେଳିବେନି।
ଆଉ ତୁ ଖେଳିବୁ? ଖେଳିବୁ, ଭଲ ହବ। ଗୋଟେ ନୂଆ ଇତିହାସ ଦେଖା ହବ, ଗୋଟେ ପୁଅ ସହିତ ଗୋଟେ ଝିଅର କ୍ରିକେଟ ମ୍ୟାଚ୍।
କୃଷ୍ଣ କେଶବ କଂସାରୀ, ତମେ ଭୁଲି ଯାଉଛ, ତମେ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହିତ କଥା ହଉଛ।
ହଁ। ହଁ, ମୁଁ ଜାଣିଛି, ମୁଁ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହିତ କଥା ହଉଛି।
କିନ୍ତୁ କି କଥା ହବ ତମେ? ଆଉ କୋଉ କଥା ହବା ପାଇଁ ଏଠିକି ଆସିଛ?
ଏଇ! ମୁଁ ଆଖି ଆଗରେ ତୁ ମୋ ଭାଇକି ପିଟି ପିଟି ମାରିଦେଲୁ। ମୁଁ କୋର୍ଟ ଯାଇନି କି କେସ୍ ବି କରିନି। ସାର୍ଙ୍କୁ ଫୋନ କଲି, ଭାବିଲି ଆପୋଷ ଭିତରେ ଗୋଟେ ବୁଝାମଣା ହେଇଯିବ। କିନ୍ତୁ ଇନ୍ସପେକ୍ଟର ସାର୍ ମତେ କହିଲେ, ତମେ ହାଇକୋର୍ଟ ଯାଅ, ସୁପ୍ରିମ କୋର୍ଟ ଯାଅ। ମୁଁ ସିଧା ଜଗନ୍ନାଥଙ୍କ କୋର୍ଟକୁ ଗଲି ଆଉ ପ୍ରଭୁ ଜଗନ୍ନାଥ ରାୟ ଶୁଣେଇଲେ, ଆସାମୀ ଗୀତାରାୟ ମହାପାତ୍ର ଯେହେତୁ ଜଣେ ନାରୀ, ତେଣୁ ତାଙ୍କୁ କ୍ଷମା ଦିଆଯାଇ ତାଙ୍କ ସ୍ୱାମୀ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ରଙ୍କ ସହିତ ଗୋଟେ 20-20 କ୍ରିକେଟ ମ୍ୟାଚ୍ ଖେଳାଯାଉ।
କୃଷ୍ଣ କେଶବ କଂସାରୀ!
Inspector, take the ball.
Oh, stop it! A inspector Pradosh Ray Mohapatra ଭୀରୁ ନୁହଁ, କାପୁରୁଷ ନୁହଁ। ଲଢେଇ କରିବାକୁ ତାଙ୍କର ସେ ସାମର୍ଥ୍ୟ ଅଛି।
ଦେଖ ଦେଖ ଦେଖ, ମୋବାଇଲ କି ଗୋଟେ ଭିଡିଓ ଯାଇଥିବ, ଦେଖ। ଦେଖି ସାର, ତାପରେ ଲଢାଲଢି ହବା। ଦେଖ।
ପ୍ରଦୋଷ, ତମେ ମତେ ଆରେଷ୍ଟ କର। ପ୍ରଦୋଷ, ତମେ ମତେ ଆରେଷ୍ଟ କର। ମୁଁ ଲାଲ ଗୁଣ୍ଡାକୁ ବାଡ଼ିରେ ପିଟି ପିଟି ମାରି ଦେଇଛି, ଆଉ ଯାହାର ପ୍ରମାଣ ହଉଛି ଏଇ video. As a inspector, you do your duty. ଆସ, ଆରେଷ୍ଟ କର ମତେ।
କଣ ବ୍ୟାଟିଂ କରିବ ନା ବୋଲିଂ କରିବ?
ବ୍ୟାଟିଂ କରିବିନି କି ବୋଲିଂ ବି କରିବିନି। ମୁଁ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ଆସାମୀ ଗୀତା ରାୟ ମହାପାତ୍ରକୁ ଆରେଷ୍ଟ କରିବି।
କୃଷ୍ଣ କେଶବ କଂସାରୀ, ତମ ନିଜ ଆଖିରେ ତମେ ଦେଖିବ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ମତେ କେମିତି ଆରେଷ୍ଟ କରିକି ଥାନାକୁ ନେଇଯିବେ। ଆଉ କଙ୍ଗନା, ମିସ୍ କଙ୍ଗନା ଚୌଧୁରୀ, ତମେ ବି ତମ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ କରିବ, ଆଉ ତମେ ଏ ଭିଡିଓଟାକୁ ନେଇକି କୋର୍ଟରେ ଦାଖଲ କରିବ, ଯେମିତିକି ଏଇ କେସ୍ ପାଇଁ ମତେ ଫାଶୀ ହବ।
ନାଇଁ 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 ନାଇଁ। ମୁଁ କିନ୍ତୁ ତା ପୂର୍ବରୁ ଟିକେ କ୍ରିକେଟ ଖେଳିବି। ଗୋଟେ ମନ କରିଛି ମାନେ ଖେଳିବି। କିସ୍, ବଲଟା ଦିଅ, କଣ ଅନେଇଛ ସିଆଡ଼େ?
ନିଅନ୍ତୁ ଇନ୍ସପେକ୍ଟର ସାର୍, ବଲଟା ନିଅନ୍ତୁ।
ମୁଁ ମନା କଲି ପରା, ସେ ଖେଳିବେନି।
ଖେଳିବନି?
ନା, ଖେଳିବେନି ସିଏ।
ଖେଳିବେ ନା, ବିନା ବଲରେ ଖେଳିବେ। ବିନା ବଲରେ କ୍ରିକେଟ ଖେଳ ଏଇ।
ମରିଯା। ଧଳା ଲୁଗା ପିନ୍ଧି ନୀତି ବଞ୍ଚିବୁ, ନୀତି ମରିବୁ। କୋର୍ଟ ଯିବୁ, କେସ୍ କରିବୁ, ମିଡିଆ ବାଲାଙ୍କୁ କହିବୁ, ଥାନା ବାଲାଙ୍କୁ କହିବୁ, ଏ ମୋ ସ୍ୱାମୀକି ପିଟି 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 ମାରିଦେଲା। କେହି ଆସିବେନି, କେହି କିଛି ଶୁଣିବେନି, କାରଣ ମୁଁ ତ୍ରିଦେବ। ହେ କୃଷ୍ଣ, କେ କେଶବ, କେ କଂସାରୀ।
ତମ ସ୍ୱାମୀକୁ ମୁଁ ବଞ୍ଚେଇ ଦେଇଥାନ୍ତି, ଖାଲି କହିଦେଇଥାନ୍ତି, "ଲଭ୍, ପ୍ଲିଜ ଏକ୍ସକ୍ୟୁଜ ହିମ୍।" କିନ୍ତୁ ମୁଁ ଚାହୁଁଥିଲି ତମ ସ୍ୱାମୀ ମରନ୍ତୁ, କାରଣ ମୋ ପ୍ରେମ ମରିଯାଇଛି, ମୋ ପ୍ରେମିକ ମରିଯାଇଛି, ମୋ ସପନ ମରିଯାଇଛି, କେବଳ ତମର ଏଇ ସ୍ୱାମୀ ପାଇଁ, ତମର ଏଇ ସ୍ୱାମୀ ପାଇଁ।
ତମେ ଜରା ସିଂହାସନରୁ ଓହ୍ଲାଇ ଆସ। ହେ ଭକ୍ତ ସମାଜ, ଆରେ ତମେ ସେଠି ଠିଆ ହେଇଛ କଣ? ସେ ଘରକୁ ତମ ପାଖରୁ ଓହ୍ଲେଇ ଆସି ଏଠିକି ପଳେଇ ଆସ। ଏ ଦୋକାନୀ ଭାଇମାନେ, ଆରେ ତମର ସେ ଦୋକାନରୁ ଉଠି ଆସ। ଏ ବ୍ରାହ୍ମଣ ସମାଜ, ଘଣ୍ଟ ଘଣ୍ଟା ବଜେଇ ତମେ ଏଠିକି ବିଜେଇ କର। ଆଉ ସମସ୍ତେ ଦେଖ, ଦେଖ ସମସ୍ତେ, ଇଏ ହଉଛନ୍ତି ମୋ ସ୍ୱାମୀ, ଜଣେ ସଚୋଟ ପୋଲିସ ଅଫିସର। ସେଥିରେ କିଏ ଭାଇନା, ସେଥିରେ କିଏ ଭାଇନା, ମୋରି ଆଖି ଆଗରେ ମୋ ସ୍ୱାମୀ କେମିତି ବ୍ୟାଟରେ ପିଟି ପିଟି କଣ ଅବସ୍ଥା କରୁଛି ଦେଖ, ଦେଖ ସମସ୍ତେ। ତମେ କେତେ ଦିନ ପରେ ଆମର ଦେଖା ହଉଛି।
ଗୀତା, କେମିତି ଅଛୁ ଲୋ ତୁ?
ତୁ କେମିତି ଅଛୁ?
ମୁଁ ବହୁତ ଭଲରେ ଅଛି। ତୁ ଆଗ କହ, ତୁ କେମିତି ଅଛୁ?
ମୁଁ ବି ବହୁତ ଭଲରେ ଅଛି। ତୁ ଏଭଳି ଅବସ୍ଥାରେ ଏଠି?
ତୁ କଣ ବୁଝିପାରୁନୁ? ଆମେ ମେଡିକାଲ ଯାଇଥିଲୁ, ହେଲେ ଆମର ଇଏ କହିଲେ ଗଲାବେଳେ ଜଗନ୍ନାଥ ଦର୍ଶନ କରିକି ଯିବା। ମୁଁ ତ ପାହାଚ ଚଢିପାରିବି, ସେଇପାଇଁ ଇଏ ଆମର ଏକା ଏକା ମନ୍ଦିରକୁ ଯାଇଛନ୍ତି ଭୋଗ କରିବା ପାଇଁ।
ଏଇ, ମୋର ବି ମନ୍ଦିରକୁ ଯାଇଛନ୍ତି ପ୍ରସାଦ କରିବା ପାଇଁ। ହଁ ବା। ଗୋଟେ ମାଛ ଥିଲା ତ ସେଇଥିପାଇଁ।
ସତରେ ଗୀତା, ତୋର ମୋର ସବୁ ଘଟଣା ଗୁଡାକ ଏକା ପରିକା ହଉଛି। ଯେମିତି ପାଠ ପଢିଲା ବେଳେ ଏକା ମାର୍କ ରଖୁଥିଲେ, ଗୋଟିଏ ଡିଭିଜନରେ ଆମେ ପାସ୍ କରୁଥିଲେ।
ଏ ଛାଡ଼ ସେସବୁ କଥା, ତୁ ଆଗେ ତୋ ବର କଥା କହ।
ଏଇ, ମୋ ବର କଥା କଣ ପଚାରୁଛୁ? ତୋ ଆଡ୍ରେସ ଦେ, ସିଧା ମୋ ବରକୁ ନେଇ ତୋ ଘରେ ପହଞ୍ଚିଯିବି।
ଯିବୁ ତ? ଠିକ ଅଛି, ସାଙ୍ଗେ ସାଙ୍ଗେ ଦଉଛି ରହ। ଏଇଟା ହଉଛି ମୋ ଶ୍ୱଶୁରଙ୍କ ଭିଜିଟିଂ କାର୍ଡ। ଏଇ ଆଡ୍ରେସରେ ଯାଇ ପହଞ୍ଚିଯିବୁ। ତୋ ବରକୁ ନେଇକି ସାଙ୍ଗରେ ଯିବୁ।
ନିଶ୍ଚୟ ଯିବି। ଏ ଗୀତା, ମୋ ସ୍ୱାମୀ ସେଠି ପଶ୍ଚିମ ଦ୍ୱାରରେ ଅପେକ୍ଷା କରିଛନ୍ତି, ମେସେଜ କରିଛନ୍ତି। ମୁଁ ଆସୁଛି। ମୋ ବରକୁ ନେଇଗଲେ ତୋ ସାଙ୍ଗରେ।